ଅଫିସ ଯିବା ପାଇଁ ବାହାରି ଗଲଣି?
ହଁ, ଲେଟ୍ ହେଇଗଲାଣି ନା?
ହଁ, ଡେରି ହେଇଗଲାଣି। ଚାଟା ପିଇଦିଅ। କ'ଣ?
କ'ଣ ନ୍ୟୁଜ୍ ପେପର ଭୁଲିଗଲ ତମେ ବି ନା? ଆନି, ମୋ ନ୍ୟୁଜ୍ ପେପର ସାଙ୍ଗରେ ତମ କ'ଣ ବାଦ ମୁଁ ବୁଝିପାରେନି। ଆରେ, ତମେ ଭଲ ଭାବେ ଜାଣିଛ, ସକାଳୁ ସକାଳୁ ନ୍ୟୁଜ୍ ପେପରଟା ନ ପଢ଼ିଲେ ଦିନଟା ଭଲରେ ଯାଏନି। ଚା ପିଇବା ସାଙ୍ଗରେ ଟିକେ ନ୍ୟୁଜ୍ ପେପରଟା ପଢ଼ିଦେଲେ ଭଲ ଲାଗେ ନା? ତମେ କେମିତି ଭୁଲିଗଲ ମୁଁ ବୁଝିପାରୁନି।
ଖବର କାଗଜ, ଖବର କାଗଜ, ଖବର କାଗଜ। ବିସ୍କୁଟ ହେଇଛି, ଚାଟା ବୁଡ଼େଇ ଖାଇବ। ତମେ ତ ଖବରକାଗଜର ମାଲିକ ନା? 24 ଘଣ୍ଟା ତା ଭିତରେ ବୁଡ଼ିକି ରହୁଛ। ଏଇଠି ବି ତମକୁ ଖବରକାଗଜ ଦରକାର। ଘରେ ଆସିଲା ଘର ଲୋକମାନଙ୍କୁ ସମୟ ଦବନି? ନାଇଁ। ଆରେ, କ'ଣ ହେଲା, ହସୁଛ କାହିଁକି?
ଆକ୍ଚୁଆଲି ଆନି, ମୁଁ ବେଳେବେଳେ ବୁଝିପାରେନି, ମୋର ଏ ନ୍ୟୁଜ୍ ପେପର ପଢ଼ା ନେଇକି ତମର ଏତେ କମ୍ପ୍ଲେନ୍ କ'ଣ ପାଇଁ? ଏବେ ଦେଖ କେମିତି ତମେ ରିଆକ୍ଟ କଲ। ମୋତେ ତ ବେଳେବେଳେ ଲାଗେ ସେଇଟା ନ୍ୟୁଜ୍ ପେପର ନୁହେଁ ତ, ମୋର ଯେମିତି ଆଉ ଗୋଟେ ସ୍ତ୍ରୀ, ଆଉ ତମେ ତାକୁ ଦେଖି ଈର୍ଷା କରୁଛ। ଆକ୍ଚୁଆଲି ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜି ନ୍ୟୁଜ୍ ପେପରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ ବାହାରିବାର ଥିଲା। ମୁଁ ତ କହି ଆସିଥିଲି ଫ୍ରଣ୍ଟ ପେଜ୍ରେ ସେଟାକୁ ପ୍ରିଣ୍ଟ କରିବା ପାଇଁ। ତ କେମିତି ସେ କରିଛନ୍ତି, ଠିକ୍ ଅଛି କି ନାହିଁ, ସେଇଟା ଦେଖିବା ମୋର ନିହାତି ଦରକାର ଥିଲା, ସେଇଥିପାଇଁ କହୁଥିଲି।
ପୁଣି ସେ ଖବରକାଗଜ? ତମେ ଖାଲି ସେ ଖବରକାଗଜକୁ ଭଲ ପାଅ, ଆଉ କାହାକୁ ଭଲ ପାଅନି, ହେଲା?
ଆନି, ତମେ ବି ନା ଏମିତି କ'ଣ କହୁଛ? ମୁଁ ଖାଲି ନ୍ୟୁଜ୍ ପେପରକୁ ଭଲ ପାଏ, ଆଉ କାହାକୁ ଭଲ ପାଏନି? ହଁ, ତମେ ଭଲ ଭାବେ ଜାଣିଛ ତମର ଇମ୍ପୋର୍ଟାନ୍ସ ମୋ ଲାଇଫରେ କେତେ ଅଛି, ମୁଁ ତୁମକୁ କେତେ ବେଶୀ ଭଲ ପାଏ, ଜାଣିଛ ନା?
ନା, ଜାଣିନି।
ଆଚ୍ଛା, ସତରେ ଜାଣିନ?
ନା।
ସତରେ ଜାଣିନ? ଜଣେଇବି, ଜଣେଇବି। ଛିଟପିଟି।
କ'ଣ?
ଆରେ, ତମେ କହିଲ ନା ଜାଣିନ ବୋଲି, ଭଲ ପାଇବା ଜଣାଉଛି ବାସ୍।
ଛାଡ଼, ମୁଁ ଜାଣିଛି।
ଆନି।
ହଁ ମମି, ଯାଉଛି। ମମି ଡାକିଲେଣି, ଛାଡ଼।
ଆନି।
ଛାଡ଼ିବିନି।
ଛାଡ଼।
ଛାଡ଼ିବିନି, ଛାଡ଼ିବିନି।
ଆନି।
ଛାଡ଼ିବିନି।
ଛାଡ଼। ହଁ ମମି,
ଆନି।
ହଁ ମମି, ଯାଉଛି। ଛାଡ଼, ନ ଛାଡ଼ି ମୁଁ କେବେ ଆସିବିନି।
ଆରେ ମା, ଆନି।
ମୁଁ ଯାଉଛି।
Love you, Ani.
ଆଙ୍କର ବାପା, ତମେ ବସିଥାଅ, ମୁଁ ଜଳଖିଆ ନେଇକି ଆସୁଛି।
ମାରେ, ତୁ ମୋ ପାଇଁ ଆଉ କେତେ ଖଟିବୁ?
କ'ଣ ବାପା, କାହା ପାଇଁ ଖଟୁଛି? ମୁଁ ମୋ ବାପା ପାଇଁ ଖଟୁଛି, ମୋ କର୍ତ୍ତବ୍ୟ କରୁଛି, ଆଉ କ'ଣ? ବସିଥାଅ ବାପା, ମୁଁ ଜଳଖିଆ ନେଇକି ଆସୁଛି।
ଆରେ ଅନୁ, ଜଳଖିଆ ଆଣିବା କିଛି ଦରକାର ନାହିଁ। ନିଅ, ମୁଁ ତୋ ପାଇଁ ଜିଲାପି ଆଣିଛି, ନିଅ।
ଜିଲାପି ହଠାତ୍ କ'ଣ ଦରକାର ଥିଲା?
ଦରକାର ଥିଲା ଅନୁ, ଯାହାହେଲେ ବି ଖବରକାଗଜରେ ଆଜି ଆମ ବସ୍ତି କଥା ବାହାରିଛି। ଏଇଟା କ'ଣ କମ୍ ଖୁସିର କଥା? ଆଉ ସେଇଟା ପୁଣି ତମ ଯୋଗୁଁ ସମ୍ଭବ ହେଇଛି। ଆରେ, ଖୁସି ସମୟରେ ତ ଲୋକମାନଙ୍କୁ ମିଠା ହିଁ ଖାଇବାକୁ ଦିଆଯାଏ ନା।
ଗୋଟେ କଥା ଭାବିଲା ବେଳକୁ ବହୁତ ଖୁସି ଲାଗୁଛି ଗୌରବ। ଲାଗୁଛି ଏବେ ବସ୍ତିର ଲୋକମାନଙ୍କର ସବୁ ଦୁଃଖ ଧୀରେ ଧୀରେ ଚାଲିଯିବ।
ଓ, ଖବର କାଗଜରେ ବସ୍ତି ବିଷୟରେ ବାହାରିଗଲା ତ ଭାବୁଛ ବୋଧେ ବସ୍ତିର ଦୁଃଖ ଚାଲିଗଲା ନାଇଁ? ଏ ଖବର କାଗଜ ବସ୍ତି ଲୋକଙ୍କର ଭାଗ୍ୟ ବଦଳି ଦେଇପାରିବନି, ବୁଝିଲ?
ବଦଳି ଦେଇପାରିବ ପିଇସା। ଖବରକାଗଜ ଲୋକମାନଙ୍କ ଭିତରେ ପରିବର୍ତ୍ତନ ଆଣିବାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ। ଖରାପ ଲୋକମାନେ ଭଲ ହେଇଯାଇପାରନ୍ତି।
ସେମିତି କିଛି ହବନି ଅନୁ। ଯଥାଶୀଘ୍ର ଆମକୁ ଗୋଟେ ନୂଆ ଘର ଯୋଗାଡ଼ କରି ଏ ବସ୍ତି ଖାଲି କରିବାକୁ ପଡ଼ିବ, ନହେଲେ ପଙ୍କଜ ବାବୁର ଇଶାରାରେ ଏ ବସ୍ତିର ଘର ଉପରେ ବୁଲଡୋଜର ଚଢ଼ିଯିବ। ସେତେବେଳେ ତମମାନେ କ'ଣ କରିବ? କ'ଣ କରିବ ତମମାନେ?
ଆମେ ସମସ୍ତେ ବୋଧହୁଏ ପଦ୍ମର କଥାକୁ ମୂଲ୍ୟହୀନ ବୋଲି ଭାବୁଛେ, କିନ୍ତୁ ପଦ୍ମ ଯାହା କହୁଛି ସେ କିଛି ଭୁଲ କହୁନି। ଏସବୁ ଲେଖା ଖବରକାଗଜରେ ବାହାରିଲେ ଯେ ଆମ ବସ୍ତି ରକ୍ଷା ପାଇଯିବ, ଏସବୁ ଆମେ ଭାବିବା ଭୁଲ।
ସେଇଥିପାଇଁ କହୁଛି ବେଳ ଥାଉ ଥାଉ ବନ୍ଧ ବାନ୍ଧ, ଆଗ୍ରତମ ଜାଗ୍ରତମ।
ମୁଁ କିନ୍ତୁ ଗୋଟେ କଥାରେ ଗଭୀର ବିଶ୍ୱାସ ରଖିଛି ମଉସା।
ସିଏ ଖାଲି କରିପାରିବନି। ତମେ ଜମା ବ୍ୟସ୍ତ ହୁଅନି। ତା ଛଡ଼ା ତମେ କେଉଁଠି କାମ କରୁଛ ଜାଣିଛ? ନ୍ୟୁଜ୍ ପେପରରେ। ନ୍ୟୁଜ୍ ପେପର ତାକତ କ'ଣ ତମେ ଆଜି ପର୍ଯ୍ୟନ୍ତ ବୁଝିପାରିନ। ଆରେ କେତେ ବଡ଼ ବଡ଼ ଲୋକ ତାଙ୍କର ଭୁଲ କାମ ପାଇଁ ଏଇ ନ୍ୟୁଜ୍ ପେପର ଦ୍ୱାରା ହିଁ ଏକ୍ସପୋଜ ହେଇଛନ୍ତି।
ବୁଝିପାରିଲେନି ସାର୍।
ଶୁଣ, ଆମେ ଗୋଟେ କାମ କରିବା, ହେଲା?
ମୋ ବସ୍ ମୋତେ ପ୍ରତିଶ୍ରୁତି ଦେଇ କହିଛନ୍ତି ଏ ବସ୍ତିକୁ ଆଉ କେହି ବି ଭାଙ୍ଗି ପାରିବେନି।
ସାର୍, ମୋତେ ଏଠିକି ଆପଣ ହଠାତ୍ ଡକେଇଲେ କ'ଣ ପାଇଁ ସାର୍? ମୁଁ ଆପଣଙ୍କର କି ସେବା କରିପାରିବି ସାର୍?
ମୁଁ ତୋତେ ଏଠି କୌଣସି ସେବା କରିବା ପାଇଁ ଡାକି ନାହିଁ। ମୁଁ ତୋତେ ପଚାରୁଛି, ଏମିତି କେମିତି ହେଲା, କାହିଁକି ହେଲା?
ରିଲାକ୍ସ ସାର୍, ଆପଣ ହେଲେ ପରିଷ୍କାର ପରିଚ୍ଛନ୍ନ ଲୋକ। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଆପଣଙ୍କର ଏ ନିର୍ମଳ ଭାବମୂର୍ତ୍ତିରେ କେବେ ବି କଳଙ୍କ ଲାଗିବାକୁ ଦେବିନି ସାର୍।
ଦାଗ ଲାଗିବାକୁ ନୁହେଁ କବୀର ସେଠ, ଦାଗ ଲାଗି ସାରିଲାଣି। ଆଜି ଖବରକାଗଜରେ ନ୍ୟୁଜ୍ ପଢ଼ି ସାରିବା ପରେ ସାରା ସହରରେ କେବଳ ମୋରି ହିଁ ଚର୍ଚ୍ଚା, ଆଉ ହଜାର ଜାଗାରୁ ହଜାର କଲ୍ ଆସୁଛି ମୋ ପାଖକୁ, ଆଉ ମୋତେ ହିଁ ଏସବୁର ଆନ୍ସର ଦେବାକୁ ପଡ଼ୁଛି। ମୁଁ ତ ପଚାରୁଛି, କ'ଣ କରୁଛ ତମେ ସବୁ? କାହିଁକି ଏ ରିପୋର୍ଟ ନ୍ୟୁଜ୍ ପେପରକୁ ଗଲା, କହ ମୋତେ।
ସାର୍, ଯାହା ହେଇଛି ସେସବୁକୁ ଗୋଟେ ପିଲାଳିଆମି ଭାବି ଭୁଲି ଯାଆନ୍ତୁ ସାର୍। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଏମିତି ଆଉ କେବେ ବି ହେବନି ସାର୍। ଆପଣ ଜମା ଟେନସନ୍ ନିଅନ୍ତୁନି ସାର୍। ଚାଲନ୍ତୁ ସାର୍, କୌଣସି ଏକ ବାର୍କୁ ଯିବା, ଆଉ ସେଠି ଗୋଟାଏ ଦୁଇ ପ୍ୟାକ୍ ମାରିଦେଲେ ନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ସାର୍। ମୁଁ ଜାଣିଛି ସାର୍, ଏ ଟେନସନ୍ରେ ନିଶା ଟିକେ ନେଇଗଲେ ନା ସବୁ ଠିକ୍ ହେଇଯିବ ସାର୍।
ଆଜି ତ ମୋ ମୁଣ୍ଡରୁ ନିଶା ପୁରା ଉତରି ଯାଇଛି କବୀର ସେଠ। ତୁ ଜାଣିଛୁ, ସେ ହୋଟେଲ ମାଲିକ ଆଜି ମୋତେ ଫୋନ୍ କରି ପଚାରୁଥିଲା, ଆଉ ସେମାନଙ୍କ ପାଖରେ ଖବର ମଧ୍ୟ ପହଞ୍ଚିଗଲାଣି ଯେ ସେ ବସ୍ତିରେ କେବଳ ସ୍କୁଲ, କଲେଜ, ହସ୍ପିଟାଲ ଆଉ ରେସିଡେନ୍ସିଆଲ କଲୋନୀ ହିଁ କେବଳ ହେଇପାରିବ, କୌଣସି କମର୍ସିଆଲ ପର୍ପଜରେ ତାକୁ ୟୁଜ୍ କରିହେବ ନାହିଁ। କାଲି ଯଦି ସେ ଜାଗାକୁ କିଣିବା ପାଇଁ ସେମାନେ ମନା କରିଦେବେ, ତାହେଲେ ମୁଁ କ'ଣ କରିବି? ଦେଖ କବୀର ସେଠ, ଆଜି ମୁଁ ତୋତେ କହି ରଖୁଛି, ଏଭଳି ନ୍ୟୁଜ୍ ଯେମିତି ବାରମ୍ବାର ପେପରରେ ନ ଆସେ, ଆଉ ଯଦି ଆସିବ ତାହେଲେ I am helpless, ମୁଁ ତୋତେ କୌଣସି ସାହାଯ୍ୟ କରିପାରିବି ନାହିଁ। ହ୍ୟାଲୋ, ହଁ ମିଷ୍ଟର ରୋହିତ। ଆରେ ନାଇଁ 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 ନାଇଁ, ଆରେ ଏଇଟା ଗୋଟେ ମୋର କୌଣସି ଇନଭଲଭମେଣ୍ଟ ନାହିଁ, ଏଇଟା ଗୋଟେ ମିଛ ଖବର। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି। ଏଇଟା ଗୋଟେ ନିହାତି ମିଛ ଖବର ମୋ ନାଁରେ ହେଇଛି।
ପଦ୍ମଚରଣ ଡାକୁଆ, ଏଥିପାଇଁ ତ ତୋ ଝିଆରୀକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଏଇଟା ହେଉଛି ଏ କବୀର ସେଠର ପ୍ରତିଜ୍ଞା।
ସାର୍।
ଆରେ ଗୌରବ, ଆସ ଆସ। ମୁଁ ତୁମକୁ ଖୋଜୁଥିଲି। ଆଜିର ନ୍ୟୁଜ୍ ପେପର ପଢ଼ିଛ? ଦେଖ, ତମ ବସ୍ତିର ଖବର ବାହାରିଛି।
ଦେଖିସାରିଛି ସାର୍, ଆଉ ବସ୍ତି ଲୋକମାନେ ବହୁତ ଖୁସି ଅଛନ୍ତି। ଦେଖିବାକୁ ଗଲେ ଆମ ଖବରକାଗଜ ଜରିଆରେ ସାରା ବସ୍ତିର ସ୍ୱର ଏବେ ସମସ୍ତଙ୍କ ପାଖେ ପହଞ୍ଚି ସାରିଛି ସାର୍।
ବିଲକୁଲ ବିଲକୁଲ।
ଆଉ ସାର୍, ସେଥିପାଇଁ ମୁଁ ଆପଣଙ୍କ ପାଇଁ ମିଠା ଆଣିଛି, ନିଅନ୍ତୁ ସାର୍।
ଆରେ ମିଠା କ'ଣ ପାଇଁ? ଏଗୁଡ଼ା କ'ଣ ଦରକାର ଥିଲା କହିଲ?
ନାଇଁ ସାର୍, ସେମିତି କୁହନ୍ତୁନି। ଆମ ବସ୍ତି ଲୋକ କେତେ ସ୍ନେହରେ ଆପଣଙ୍କୁ ଦେଇଛନ୍ତି, ମନା କରନ୍ତୁନି ସାର୍, ନିଅନ୍ତୁ।
ଠିକ୍ ଅଛି, thank you ଗୌରବ। କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖ, ଖାଲି ଏତିକିରେ ବସିଗଲେ ଚଳିବନି। ଏଇଟା ତ ଆରମ୍ଭ ମାତ୍ର। ଏବେ ପ୍ରତ୍ୟେକ ଦିନ ଆମ ନ୍ୟୁଜ୍ ପେପରରେ ଏ ବିଷୟରେ କିଛି ନା କିଛି ଛାପିବା ପାଇଁ ପଡ଼ିବ। ହେଲା, ଦେଖିବ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଥରେ ବାହାରିଗଲା ବୋଲି ତୁମେ ଏହାକୁ ଲାଇଟଲି ନେବନି, ହେଲା? ସିରିୟସଲି ଆମକୁ ଏ ବିଷୟରେ କାମ କରିବା ପାଇଁ ପଡ଼ିବ। ନ୍ୟୁଜ୍ ପେପର ଇମ୍ପୋର୍ଟାନ୍ସ କେତେ ତୁମେ ଜାଣିନ ଗୌରବ। ଆରେ ନ୍ୟୁଜ୍ ପେପରରେ ବାହାରୁଥିବା ପ୍ରତିଟି ନ୍ୟୁଜ୍ ଆମ ସୋସାଇଟି ଉପରେ, ଲୋକମାନଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ କେତେ ବେଶୀ ପ୍ରଭାବ ପକାଏ ତୁମେ ଜାଣିଛ? ତୁମ ଏଇ ନ୍ୟୁଜ୍ ଯେଉଁ ବସ୍ତି ବିଷୟରେ ବାହାରିଛି, ସେ ନ୍ୟୁଜ୍ ପଢ଼ିକି ଲୋକମାନେ କେତେ ରିଆକ୍ଟ କଲେଣି, ସକାଳୁ କେତେ କଲ୍ ଆସିଲାଣି ତୁମେ ଜାଣିପାରୁଛ?
ସାର୍, ଏଇଟା ତ ଆପଣଙ୍କ ବଡ଼ପଣ ସାର୍, ଆପଣ ହିଁ ମୋତେ ଏ ଆଇଡ଼ିଆ ଦେଇଥିଲେ।
ନୋ ଡାଉଟ୍ ଗୌରବ, ଆଇଡ଼ିଆ ମୁଁ ଦେଲି, କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ପୁରା କ୍ରେଡ଼ିଟ୍ ଆଉ ଜଣେ ପାଇବା ଦରକାର।
ଆଉ ଜଣେ ସାର୍? ସେ ଜଣଙ୍କ ତ ଆପଣ, ଆଉ ଆପଣ ଆଉ କାହା କଥା କହୁଛନ୍ତି?
ନାଇଁ ଗୌରବ, ଏ କ୍ରେଡ଼ିଟ୍ ଅନୁରାଧାଙ୍କୁ ଯିବା ଉଚିତ, କାରଣ ସେ ଯେଉଁଭଳିଆ ଲେଖିଛନ୍ତି, ସେ ଲେଖାରେ ଯେଉଁ ଆକର୍ଷଣ ଅଛି, ସେଇଟା ପଢ଼ିଲା ପରେ ମୁଁ ଆଉ କୌଣସି ଶବ୍ଦ ବି ଏଡ଼ିଟ୍ କରିପାରିଲିନି। ପୁରା ଯାହା ସେ ଲେଖିଥିଲେ ସେଇଟା ହିଁ ନ୍ୟୁଜ୍ରେ ବାହାରିଲା। ସତ କହିବା ପାଇଁ ଗଲେ ବସ୍ତିର ପ୍ରତି ଲୋକଙ୍କର ଯେଉଁ ହୃଦୟର କଥା, ଯନ୍ତ୍ରଣାର କଥା, କଷ୍ଟର କଥା ଏତେ ଏତେ ସୁନ୍ଦର ଭାବେ ସେ ଲେଖିଛନ୍ତି କି ଏଟାକୁ ଯିଏ ବି ପଢ଼ିବ ନା, ତା ଆଖିରେ ଲୁହ ଆସିଯିବ।
ଧନ୍ୟବାଦ ସାର୍। ଦେଖିବାକୁ ଗଲେ ପ୍ରକୃତରେ ସେ ଜଣେ ବୁଦ୍ଧିମତୀ। ସାର୍, ଆପଣ ତାର ଯେତିକି ପ୍ରଶଂସା କଲେଣି, ସେ ଯଦି ଶୁଣେ ତାହେଲେ ସେ ଆପଣଙ୍କର ବହୁତ ଖୁସି ହେବ ସାର୍, ବହୁତ ଖୁସି ହେବ।
ଗୌରବ, ମୋର ଗୋଟେ ରିକ୍ୱେଷ୍ଟ ଥିଲା, if you don't mind.
ହଁ ସାର୍, କୁହନ୍ତୁ।
ମୁଁ ତୁମ ଅନୁରାଧାଙ୍କୁ ଦେଖା କରିବା ପାଇଁ ଚାହେଁ। ନାଇଁ, not necessary କି ଆଜି, କେବେ ବି ତମେ ଯେବେ ଚାହିଁବ ସେବେ ଦେଖା କରିବା ପାଇଁ ଚାହେଁ, ଯଦି ତମେ ମନା ନ କରିବ ତ।
ଆପଣ ଇଏ କ'ଣ କହୁଛନ୍ତି ସାର୍? ଆପଣ ଆମ ଘରକୁ ଯିବେ, ମୁଁ ମନା କରିବି? ଏଇଟା ତ ମୋ ଭାଗ୍ୟ ସାର୍। ଆପଣ ଯେବେ କହିବେ ମୁଁ ଆପଣଙ୍କୁ ଆମ ଘରକୁ ନେଇଯିବି ସାର୍।
ଅନୁ, ଖବର କ'ଣ ବହୁରାଣୀ? ଲାଗୁଛି ଆଜିକାଲି ତୁ ଜାଣି ଶୁଣି ବହୁତ କଥା ଭୁଲି ଯାଉଛୁ।
ଫକ୍ ଫକ୍ ହନି ହେଲା, ସିଧା ସିଧା କହ, କ'ଣ କହିବାକୁ ଆସିଛୁ?
50,000 ଟଙ୍କା ମତେ କେବେ ମିଳିବ? କ'ଣ ମନରୁ ତୁ ପାଶୋରି ଦେଲୁଣି ସେ କଥା?
ମୁଁ ଯଦି ତୋତେ 50,000 ଟଙ୍କା ନ ଦିଏ ତାହେଲେ କ'ଣ କରିବୁ ତୁମର? ହେଁ?
ତାହେଲେ ମୁଁ କହିବି ତୁ ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଡ଼ି ମାରୁଛୁ। ତୋର ମନେ ରଖିବା ଦରକାର, ଲୁଚି ଲୁଚି ଯାଇ ତୋ ପିଇସା ପଦ୍ମଚରଣକୁ ଯୋଉ 30,000 ଟଙ୍କା ଦେଇକି ଆସିଥିଲୁ, ତାର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଏବେ ବି ଅଛି।
ବୁଢ଼ୀ, ତୁ ବୁଝୁନୁ କାହିଁକି ଲୋ? ମୋ କଥା ଟିକେ ବୁଝିବୁ ନା ଆଉ। କିଛି ଦିନ ହବ ପରା ମୁଁ ସେ ଦୀପୁ ଠାରୁ 30,000 ଟଙ୍କା ମାଗିକି ନେଇଛି, ପୁଣି 50,000 ଟଙ୍କା ମାଗିଲେ ସେ ମୋତେ ସନ୍ଦେହ କରିବନି କହିଲୁ?
ଶୁଣ, ଲକର ଚାବି ତୋ ପାଖରେ ଅଛି। ଆରେ କାହାକୁ କିଛି ଜଣେଇବା କ'ଣ ଦରକାର? ଚୁପଚାପ ତୁ ସେଥିରୁ 50,000 ଟଙ୍କା ବାହାର କରି ମୋତେ ଦେଇଦେ। କେହି ବି ତୁ ଚୋରି କରୁଛୁ ବୋଲି ତୋତେ ଜମା ସନ୍ଦେହ କରିବେନି।
ବୁଢ଼ୀ, ମୁଁ ଚୋରି କରିବି? ଛି, ଚୋରି କରିବା ପରା ମହାପାପ। ହଁ, କଥାଟା ଖରାପ ହବନି? ହଁ, ଯଦି ସମସ୍ତେ ଜାଣିବେ ମୋତେ କ'ଣ ଭାବିବେ କହିଲୁ? ମୁଁ ଏତେ ଖରାପ କାମ କରିପାରିବିନି।
ତାହେଲେ ମୋର ବି ଶେଷ କଥା ତୁ ଶୁଣି ରଖ ଅନୁ। ଯଦି ଆଜି 4ଟା ସୁଦ୍ଧା ମୋ ପାଖକୁ ଯାଇ 50,000 ଟଙ୍କା ନ ଦେଇଛୁ, ତାହେଲେ ମୋ ପାଖରେ ଥିବା ସେ ଭିଡ଼ିଓ ରେକର୍ଡ଼ିଂ ମା ଆଉ ଦୀପୁ ଆଗରେ ଦେଖେଇଦେବି। ଆଉ ସେତେବେଳେ ଯାହା ବି ହବ ତୁ ମୋତେ ଦୋଷ ଦବୁନି। ମନେ ରଖ, ଆଜି ଦିନ 4ଟା।
4ଟା? 4ଟା ବେଳେ ଏତେ ଶୀଘ୍ର ମୁଁ ଟଙ୍କା କୋଉଠୁ ଆଣିବି?
ବାସ୍।
ବୁଢ଼ୀ, ମୁଁ 4ଟା, ବୁଢ଼ୀ ଶୁଣ, ବୁଢ଼ୀ, ଆରେ ବୁଢ଼ୀ, ବୁଢ଼ୀ, ମରୁନୁ ବାଡ଼ି ଖାଇ ଗଲା ସିଡ଼ିରେ ପଡ଼ିକି ମରିଯାଆନ୍ତୁ। 4ଟା ଭିତରେ ଟଙ୍କା କୋଉଠୁ ଆଣିବି? କୋଉଠି ଆସି ଫସିଗଲି ରେ ବାପା।
ଦେଖ, ଯାହା କହୁଛ ଟିକେ ଭଲ ଭାବରେ ଚିନ୍ତା କର।
ମାଉସୀ, କ'ଣ ଭାବୁଛୁ?
ଦିଦି, କ'ଣ କରିବି ମୁଁ ନିଜେ କିଛି ବୁଝିପାରୁନି।
ମୋତେ ଲାଗୁଛି ମଉସା ନିଶ୍ଚୟ ବଦଳିଯିବେ। ତାଙ୍କୁ ଦେଖିଲେ ଜଣାପଡ଼ୁଛି ସେ ତାଙ୍କ ଭୁଲ ବୁଝିପାରିଛନ୍ତି।
ସାର୍, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଆଉ ଥରେ ଟିକେ ଭଲ ଭାବରେ ଚିନ୍ତା କରି କୁହ। ହଉ, ଠିକ୍ ଅଛି, ତମେ ଦୁଇ ଜଣ ଏଥିରେ ସାଇନ୍ କରିଦିଅ।